ଦେବକୀ ଫିଲ୍ମର ଦ୍ୱିତୀୟ ଅବଦାନ ଚାଲ ଟିକେ ପ୍ରେମ କରିବାର ଗ୍ରାଣ୍ଡ ମୁହୂର୍ତ୍ତ ଗତକାଲି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ପ୍ରେସ୍ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ନିର୍ଦ୍ଦେଶକ ସରୋଜକାନ୍ତ ଏବଂ ପ୍ରଯୋଜିକା ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ଏହି ଫିଲ୍ମଟି ଦର୍ଶକମାନଙ୍କୁ ବେଶ୍ ଆଦୃତ କରିବ ବୋଲି କହିଛନ୍ତି।
ଏଇଟା ହେଉଛି ଚାଲ ଟିକେ ପ୍ରେମ କରିବା। ଆଉ ଏଇଟା ବି ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି ଆର ବିଭୂତିଭୂଷଣ ଗଡ଼ନାୟକ ମ୍ୟୁଜିକ୍ ଦେଇଛନ୍ତି। ଷ୍ଟୋରି ଆଜିକା ଟ୍ରେଣ୍ଡର ଷ୍ଟୋରି, ରୋମାଣ୍ଟିକ୍ କମେଡ଼ି ମୁଭି ଆଉ ଟ୍ୱିଷ୍ଟ ଅଛି ଫିଲ୍ମରେ। ତେଣୁ ନିଶ୍ଚୟ ଭଲ ଲାଗିବ ଦେଖିଲା ପରେ ଫିଲ୍ମକି। ସୁଟିଂ ଫେବୃଆରୀ 14ରୁ ଆରମ୍ଭ ହେବାର ପ୍ଲାନିଂ ଅଛି, ପ୍ରଡକ୍ସନ୍ ହାଉସ୍ ତରଫରୁ ଡିକ୍ଲାରେସନ୍ ହେଇଛି। ଷ୍ଟାରକାଷ୍ଟରେ ଆପଣଙ୍କର ରହିଲେ ସେଇ ରିପିଟ୍ ହେଉଛନ୍ତି ତୋ ପ୍ରେମରେ ପଡ଼ିଲା ପରେ ଷ୍ଟାରକାଷ୍ଟ ଦେବରାଜ ଏବଂ ଚିନ୍ମୟୀ। ଆଉ ଏଥିରେ ଲିପ୍ସା ମିଶ୍ର ଅଛନ୍ତି, ଆଉ ଜୀବନ ପଣ୍ଡା, ସଲିଲ ମିତ୍ର, ପ୍ରଜ୍ଞା ଖଟୁଆ, ଆପଣଙ୍କର ରବି କୁମାର, ଭବାନୀ, ଆଉ ଗୁଲୁଆ ଅଛି, ଗୁଲୁଆ କାଳି ଅଛି, ଆଉ କିଛି ନୂଆ ନ୍ୟୁ କମର୍ସ ବି ଅଛନ୍ତି ଫିଲ୍ମରେ।
ଦେବକୀ ଫିଲ୍ମସର ଏଇଟା ସେକେଣ୍ଡ ଭେଞ୍ଚର, ଯେଉଁଟାକି ଚାଲ ଟିକେ ପ୍ରେମ କରିବା। ପ୍ରେମ ଶବ୍ଦ ତ ଆପଣମାନେ ବହୁତ ଭଲ ପାଆନ୍ତି ପ୍ରେମକୁ। ପ୍ରେମ ଶବ୍ଦ ଏତେ ସ୍ମୃତି ମଧୁର, ଏତେ ଭଲ ଲାଗେ, ତ ନିହାତି ଏଇ ଟାଇଟେଲଟି ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍ ବହୁତ ଭଲ ଲାଗିବ। ଆଉ ଦେବକୀ ଫିଲ୍ମସର ଫର୍ଷ୍ଟ ଫିଲ୍ମ ଯେମିତି ବହୁତ ହ୍ୟୁଜ୍ ସକ୍ସେସ୍ ହେଇଥିଲା, ସେକେଣ୍ଡ ଭେଞ୍ଚରର ସେକେଣ୍ଡ ଫିଲ୍ମ ବି ବହୁତ ହ୍ୟୁଜ୍ ସକ୍ସେସ୍ ଆଣିବ, ମ୍ୟୁଜିକାଲ ହିଟ୍ସ ହେବ। ଆଉ ଗୋଟେ different kind of concept, different kind of story, ସବୁ ୟୁଥ୍ ମାସ୍, ସବୁ ବର୍ଗର ଲୋକମାନେ ଏଇଟା ଦେଖିପାରିବେ ଆଉ ସମସ୍ତଙ୍କୁ ଭଲ ଲାଗିବ। Thank you.
ଏହି ଫିଲ୍ମଟି ବନ୍ଧୁତ୍ୱ ଏବଂ ପ୍ରେମ କାହାଣୀକୁ ନେଇ ଆଧାରିତ। ପ୍ରେମ ବଡ଼ ନା ବନ୍ଧୁତ୍ୱ ବଡ଼, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରରେ। 5 ଜଣ ବନ୍ଧୁଙ୍କୁ ନେଇ ଚଳଚ୍ଚିତ୍ରର କାହାଣୀଟି ଗତିଶୀଳ ହୋଇଛି ବୋଲି ନିର୍ଦ୍ଦେଶକ କହିଛନ୍ତି।
ତୋ ପ୍ରେମରେ ପଡ଼ିଲା ପରେ ଆକ୍ଚୁଆଲି ମୁଁ ପ୍ରେମରେ ପଡ଼ିଯାଇଥିଲି। ଏଥିରେ ମୁଁ ପର୍ପୋଜ୍ କରୁଛି କ'ଣ ନା ଚାଲ ଟିକେ ପ୍ରେମ କରିବା, ପୁଣି ପ୍ରେମ ତ କରିବା କରିବା, ପୁଣି ଟିକେ ପ୍ରେମ କରିବା, ଗୋଟେ ନିଆରା। ଆଉ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସର ଚିନ୍ମୟୀ ପ୍ରିୟଦର୍ଶିନୀ ଆଉ ଦେବକୀ ଫିଲ୍ମସକୁ। ଆଉ ଧନ୍ୟବାଦ ଦେବି ଆମର ଡିରେକ୍ଟର ସରୋଜ ଭାଇଙ୍କୁ। ଡିଫରେନ୍ସ ଫ୍ରେଣ୍ଡସିପ୍ ଆଉ ଲଭ୍ ଭିତରେ କ'ଣ ସେଇଟା ଆଧରେ ଦର୍ଶାଯାଇଛି। ବହୁତ ଇମୋସନ୍ ବି ରହିଛି ଏ ମୁଭିରେ। ବହୁତ ଦମଦାର କ୍ୟାରେକ୍ଟର ମୋର ଆଧରେ ଅଛି। ଆପଣମାନେ ଫିଲ୍ମ ରିଲିଜ୍ ହେଲେ ଦେଖିବେ।
ପୂର୍ବରୁ ଏହି ଦେବକୀ ଫିଲ୍ମ ନାୟକ ଦେବରାଜ, ନାୟିକା ଚିନ୍ମୟୀ ଏବଂ ନିର୍ଦ୍ଦେଶକ ସରୋଜକାନ୍ତଙ୍କୁ ନେଇ ପ୍ରସ୍ତୁତ କରିଥିବା ତୋ ପ୍ରେମରେ ପଡ଼ିଲା ପରେ ଜବରଦସ୍ତ ସଫଳତା ପାଇଥିବା ବେଳେ ଚାଲ ଟିକେ ପ୍ରେମ କରିବା ଦର୍ଶକଙ୍କ ମନକୁ ଛୁଇଁବ ବୋଲି ବେଶ ଆଶା ରଖିଛି ପ୍ରଯୋଜନା ସଂସ୍ଥା। ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ ଡେ ଠାରୁ ଏହି ପ୍ରେମ ଭିତ୍ତିକ ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହେବ ବୋଲି ଜଣାଯାଇଛି।
ଚାଲ ଟିକେ ପ୍ରେମ କରିବା ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି। ଗୋଟେ ପୁଅ, ଗୋଟେ ଗ୍ୟାଙ୍ଗ, ସେମାନେ କେମିତି ଡିସାଇଡ଼୍ କରୁଛନ୍ତି ଯେ ବାହା ହେବେନି। ଫାଇନାଲି ପୁଅଟି ପ୍ରେମରେ ପଡ଼ୁଛି ଆଉ କେଉଁ ମାତ୍ରାରେ ପଡ଼ିକିରି ହଇରାଣ ହେଉଛି, ସେଇଟା ସେ ପରେ ରିଅଲାଇଜ୍ କରୁଛି ଆଉ ତା'ର ସଲ୍ୟୁସନ୍ଟା କ'ଣ ପାଉଛି ସେଇଟା ତ କହିପାରିବିନି, ବଟ୍ ଏକ୍ଜାକ୍ଟଲି ଗୋଟେ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ଏଥିରେ ଅଛି। ନିଶ୍ଚୟ ଯେହେତୁ ଗୋଟେ ଲଭ୍ ଷ୍ଟୋରି ସକ୍ସେସ୍ ଯଦି ହେବ ତ ଆଉ ଜଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ସୋ ଏଇଟା ଆମମାନଙ୍କୁ ଦେଖିବାର ଅଛି, ସାକ୍ରିଫାଇସ୍ କିଏ କରୁଛି, ଲଭ୍ ଷ୍ଟୋରିରେ ସକ୍ସେସ୍ କାହାର ମିଳୁଛି, ସେଇଟା ହିଁ ହେଉଛି ଏଇ ଫିଲ୍ମର ମୂଳ ମନ୍ତ୍ର। ଆପଣମାନେ ଫିଲ୍ମ ଦେଖିଲେ ସବୁକି ଜାଣିପାରିବେ। ସବୁ ସସ୍ପେନ୍ସ ଏବେ ରିଭିଲ୍ କରିପାରିବନି, କିଛି କିଛି ସସ୍ପେନ୍ସ ଜାଣିଲେ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ଅଛି, ସେଥିରେ ମୁଁ ବି ଗୋଟେ ଅଛି। ବାକି କ'ଣ ଅଛି ସେଟା ଦେଖିବା ପାଇଁ ଆପଣମାନଙ୍କୁ ଫିଲ୍ମ ହଲ୍ ଯିବାକୁ ପଡ଼ିବ।
ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଛନ୍ତି ଦେବରାଜ, ଚିନ୍ମୟୀ ଏବଂ ଲିପ୍ସା। ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ସରୋଜ ଦାସ, ବୀରେନ ମିଶ୍ର, ଜୀବନ ପଣ୍ଡା, ସଲିଳ ମିତ୍ର, ପ୍ରଜ୍ଞା, ରବି, କାଳିଚରଣ, ଗୁଲୁଆ ଏବଂ ଅନ୍ୟମାନେ।
ମୁଁ ହେଉଛି ଚିରାଚରିତ ବାପ, ନିଶ୍ଚିତ ଭାବରେ ବାପ ଚରିତ୍ର ହିଁ କରୁଥିବି। ଗୋଟେ ମଜାଳିଆ ଚରିତ୍ର ଅଛି ବୋଲି ମୁଁ ଜାଣିଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ମାତ୍ରାରେ ଯାହା ମୋ ପାଖରେ ଅଛି ସବୁ ଢାଳିଦେବି। ଆପଣ ନିଶ୍ଚିତ ଭାବରେ ଖୁସି ହେବେ, ହସିବେ ଏବଂ ଆରାମସେ ଫ୍ୟାମିଲି ସହିତ ବସିକିରି ସିନେମା ଦେଖିକିରି ଯିବେ, କୌଣସି ଅସୁବିଧା ହେବନି। ସରୋଜ ଏହାର ନିର୍ଦ୍ଦେଶନା ଦେଇଛନ୍ତି, ଭଲ ନିର୍ଦ୍ଦେଶକ ସିଏ। ଆପଣଙ୍କୁ ଆଗରୁ ମଧ୍ୟ ଭଲ ପିକ୍ଚର ସେ ଦେଇଛନ୍ତି, ସିନେମା ଦେଇଛନ୍ତି। ଆସନ୍ତୁ ହଲ୍କୁ, ସେଇଠି ବସିକି ଦେଖିବା ଏ ସିନେମା, ତାପରେ କହିବା ସିନେମା ଭଲ ହେଇଛି ନା ନାହିଁ।
ଏହାର କାହାଣୀକୁ ଦେବକୀ ସାହୁ ଲେଖିଥିବା ବେଳେ ସଂଳାପରେ ସଜାଇଛନ୍ତି ଆଶୁତୋଷ ବାରିକ। ସଙ୍ଗୀତ ନିର୍ଦ୍ଦେଶନା ବିଭୂତିଭୂଷଣ ଗଡ଼ନାୟକ ଦେଇଥିବା ବେଳେ ଗୀତ ରଚନାରେ ଅଛନ୍ତି ପଞ୍ଚାନନ ନାୟକ ଏବଂ ଡକ୍ଟର ନିର୍ମଳ ନାୟକ। ଗୀତ ଗୁଡ଼ିକରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ତପୁ ମିଶ୍ର, ଅର୍ପିତା ଏବଂ ଅଭିଜିତ ପ୍ରମୁଖ।